ଓସିଏସ୍ ଫର୍ମର ଆବେଦନରେ ଯୋଡ଼ି ହୋଇଛି ତୃତୀୟ ଲିଙ୍ଗୀ ବିକଳ୍ପ। ଓଡ଼ିଶା ସିଭିଲ୍ ସର୍ଭିସ ପରୀକ୍ଷା 2025 ବିଜ୍ଞପ୍ତିରେ ସଂଶୋଧନ, ବଢ଼ିଲା ପଞ୍ଜୀକରଣ ଓ ଆବେଦନର ଅବଧି। ପୁଣି ଭିଜିଲାନ୍ସ ଜାଲରେ ଫରେଷ୍ଟ ବାବୁ। କଳାହାଣ୍ଡି ଭଟାଙ୍ଗପଦର ଫରେଷ୍ଟର ଭାଗବତ ଭୂଷଣ ବେହେରାଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ ତିନୋଟି ସ୍ଥାନରେ ରେଡ୍ କରୁଛନ୍ତି ଭିଜିଲାନ୍ସ। ପୁରୀ କୋର୍ଟ ସ୍ଥାନାନ୍ତରଣକୁ ନେଇ ବିରୋଧ। ଓକିଲ ସଂଘର ଜାତୀୟ ରାଜପଥରେ ଅବରୋଧ। ମାଳତୀପାଟପୁର ନିକଟରେ ରାସ୍ତାରୋକ। ଦିନ 3ଟା ପର୍ଯ୍ୟନ୍ତ ଆନ୍ଦୋଳନର ଚେତାବନୀ। ସାଧାରଣ ଲୋକେ ଯାତାୟାତରେ ଅସୁବିଧାର ସମ୍ମୁଖୀନ। ଆଜି ଆଗତ ହେବ ରାଜ୍ୟ ବଜେଟ୍। 2026-27 ଆର୍ଥିକ ବର୍ଷ ପାଇଁ ବଜେଟ୍ ଉପସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଚାଷୀ ପ୍ରସଙ୍ଗ ନେଇ ଆଜି ବି ହୁଲସ୍ଥୁଲ ହୋଇପାରେ ଗୃହ। ପୁରୀ ଆସୁଛି ଡେଡଲାଇନ୍, ମୂଳପୋଛ ହେଉଛନ୍ତି ନକ୍ସଲ। ଛତିଶଗଡ଼ର ବିଜାପୁରରେ ପୁଣି ଏନକାଉଣ୍ଟରରେ ପାଞ୍ଚ ନକ୍ସଲ ସଫା। ବିଜାପୁର ଜିଲ୍ଲାର ଗାଙ୍ଗୁଟାଙ୍ଗ ଜଙ୍ଗଲରେ ବହୁ ପରିମାଣର ବିସ୍ଫୋରକ ଜବତ। ରାୟଗଡ଼ାରେ ଘଟିଛି ଏକ ଅଭାବନୀୟ ଘଟଣା। ନବଜାତ ଶିଶୁକୁ କିଏ ରାସ୍ତାକଡ଼ରେ ଫିଙ୍ଗି ଦେଇଥିବାର ଘଟଣା। 4 ଘଣ୍ଟା ଜଗି ରହିଲେ ସ୍ଥାନୀୟ ଲୋକେ। ଏବେ ପୋଲିସ 4 ଘଣ୍ଟା ପରେ ଆସି ଶିଶୁଟିକୁ ଉଦ୍ଧାର କରି ତଦନ୍ତ ଆରମ୍ଭ କରିଛି।